ତ ଆଜି ପୁରା କମ୍ ମସଲାରେ ତିନି ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ଇଏ ହେଉଛି ଧଣିଆ ପତ୍ର ତେନ୍ତୁଳି ଚଟଣି, ଆଉ ଇଏ ଗୋଟେ ହେଉଛି ପାଣି କଖାରୁ ତରକାରୀ। ହଁ, ହେଇଛି ମାଡ଼େ ନା, ଦେଖ ତ ହେଇଛି କି ଦେଖ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ସଞ୍ଜୁ ନାହାନ୍ତି, ତ ସେଇଥିପାଇଁ କି ବୋଉ ସବୁ ରୋଷେଇବାସ କରିବ। ଆଉ ବୋଉ ତାର ଏକଦମ ପୁରା ପୁରୁଣା ଷ୍ଟାଇଲର ରୋଷେଇବାସ ସବୁ କରିବ, ହେଲା କି। ତିନିଟା ଆଇଟମ୍ କରିବ, କିନ୍ତୁ ପୁରା ଜବରଦସ୍ତ ଆଇଟମ୍ କରିବ, ପୁରା କମ୍ ମସଲା ବାଲା, ହେଲା କି। ଯେମିତି ଆଗରୁ ସବୁ କମ୍ ମସଲା ପକେଇକି ସବୁ ରୋଷେଇ କରୁଥାନ୍ତି, ପୁରା ସେଇଭଳିଆ ତିନିଟା ଆଇଟମ୍ ହେବ। ତ କ'ଣ କ'ଣ ଆଇଟମ୍ ବୋଉ ଆଜି ବନେଇବ, କମ୍ ମସଲା ବାଲା ତିନିଟା ଆଇଟମ୍ ବନେଇବ, ସେଗୁଡ଼ାକୁ ଦେଖିବା ପାଇଁ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ କାକିଙ୍କର ଖାଇବା ସରିଗଲାଣି ନା କ'ଣ? ମୁଁ ଗୋଟେ ଖାଇଥାନ୍ତି କୋଉଦିନ, ଏଇ ଦବନି ସେଇ ଯୁଗରୁ କହୁଛି ନାହିଁ। ଲାଷ୍ଟରେ ଟିକେ ଅଛି, ଖାଇଦେବା ଯା। ମୁଁ ଖାଲି ବୁଝା, ଖାଲି ବୁଝା। ତୁ ଚା ଆମର ପଇସା ଆମ ଚା।
ସରିଗଲାନି ଆଉ ମୁଁ ଜଳଦି ପିନ୍ଧି।
ସାରି ଦେଇକି ଖାଲି ଭୁଜା ମୋତେ ଗୁଣ୍ଡେ ଖୋଇଦେଲା। ହଉ ରେ ଛୁଆ, ଦେଖିନେମି ଦେବେ। ତ ଏବେ ଆମେ ଯିବା, ଆମର ଗୋଟେ ପାଣି କଖାରୁ ହେଇଛି, ହେଲା, ବହୁତ ବଡ଼ ପାଣି କଖାରୁ। କେତେ ବଡ଼ ପାଣି କଖାରୁ ମୁଁ ଦେଖିଦେଉଛି। କାଟିବା କାଟିବା। ସେ ପାଣି କଖାରୁଟା ହେଉଛି ଏଇଟା। କେତେ ବଡ଼ ହେଇଗଲାଣି। ଚଳିବ, ଗୋଟେ ତରକାରୀ ହବ।
ହଁ, ହବ, ଆମର ହେଇଯିବ ଆମର।
ହଁ, ଆଜି ଘରେ ତ ନାହାନ୍ତି ଆଉ, ମାନେ ଆଜି ଘରେ ତିନି ଜଣ ଅଛେ, ବୋଉ, ବାପା, ମୁଁ। ତ ତିନି ଜଣଙ୍କ ପାଇଁ ଏଇଟା ହେଇଯିବ। ପାଣି କଖାରୁ ତରକାରୀରେ ଗୋଟେ ନଡ଼ିଆ ପଡ଼ିବ, ସେଇଥିପାଇଁ ନଡ଼ିଆଟାକୁ ଆଗ ଛଡ଼େଇ ଦେବା। ବାଜୁଛି ତ ଜଳ କେତେ ବାହାରିବ ଏଇନା? ଜଳ ଟିକେ ବାହାରିବ। ଏ ଗୁଳାଟା ଛୋଟିଆ। ଏଇ ବାବା, ଶୀତରେ ନଡ଼ିଆ ଛଡ଼େଇ ବି ହଉନି, ଥଣ୍ଡା ପ୍ରବଳ ଆମର ଏପଟେ ପଡ଼ିଛି। ଟିକେ ନାଖରୁ ନଡ଼ିଆରେ କେତେ ବଡ଼ ଗୁଳା ବାହାରିଲା। ମାନେ ନଡ଼ିଆଟା ଦେଖିବା ପାଇଁ ଯେତିକି ଛୋଟ, ୟା ଚୁପା ସେତେ ମୋଟା ନୁହେଁ। ବଢ଼ିଆ। ପାଣି କଖାରୁକୁ କାଳେ ସ୍ତ୍ରୀ ଲୋକମାନେ କାଟନ୍ତିନି, ତାକୁ ଆଗେ ଟିକେ ଦି ଫାଳ କରିଦେବା। ଏବେ ଖାଲି ଦି ଫାଳ କରିଦେବି ତ ଏଇଭଳିଆ। ପୁରା କଷିଏ, ଆହୁରି ଟିକେ ବଡ଼ ହେଇଥାନ୍ତା ଥିଲେ। ଏ ତିନି ଜଣଙ୍କ ପାଇଁ ହବ ତ? ହେଇଯିବ। ହଉ, ମୁଁ ନଡ଼ିଆ ପାଣିଟା ତୁ ପିଇବୁ ନା ମୁଁ ପିଇବି କହ? କିନ୍ତୁ ନଡ଼ିଆଟା ଏକଦମ ପୁରା ପୁର ହେଇଛି, ଛୋଟିଆ ନଡ଼ିଆ କିନ୍ତୁ ପୁରା ପୁର। ତୁ ଆଗେ ଟିକେ ପିଇ, ତୁ ଟିକେ ପିଇ। ନଡ଼ିଆ ମିଠା ହେଇଥିବ। ନଡ଼ିଆ ମିଠା ହେଇଛି ନା? ମିଠା ତ ହେଇଛି, କିନ୍ତୁ ଥଣ୍ଡାରେ ଜଣା ପଡ଼ୁନି ମିଠା କି କ'ଣ। କେତେ ଫାଳ ହେଇଯିବ? ମୁଁ ଯେତିକି ଇଏ ପାଣି କଖାରୁ ହେଇଛି, ଫାଳେ ନଡ଼ିଆ ଦେଲେ ହେଇଯିବ।
ଏମିତି ତରକାରୀଟା ବନା ହେବ, ସେ ମଞ୍ଜି ସବୁ ଏଭଳିଆ କାଟିଦିଆ।
ମଞ୍ଜି କାଢ଼ି ଦିଆହବ। ମଞ୍ଜିଟା ମାନେ ପାକଳ ହେଇଛି ଟିକେ ବୋଲିକି ନା?
ହଁ, ନା, ପାକଳ ବେଶୀ ବା ହେଇନାହିଁ, ତଥାପି ଏତେ ମଞ୍ଜି କିଏ ଖାବ?
ସେଇଥିପାଇଁ ମଞ୍ଜି ଟିକେ କାଟି ଦିଆହବ। ତାପରେ ତାକୁ କିଛି ଏଇଭଳିଆ କାଟି ଦିଆହବ, ପୁରା କଟିଆ କଟିଆ ଏଇଭଳିଆ। ତ ଘରେ ସଞ୍ଜୁ ନାହାନ୍ତି ବୋଲିକି ବୋଉକୁ ଟିକେ ରୋଷେଇରେ ହେଲ୍ପ କରିବା ପାଇଁ ପଡ଼ୁଛି। ଯେମିତିକି କଡ଼େଇରେ ମୁଁ ଟିକେ ପାଉଁଶ ଦେଇଦେଲି। ତ ଏବେ ପ୍ରଥମ ଆଇଟମ୍ ପାଇଁ ଫାଳେ ନଡ଼ିଆ କୁରା ଆଉ ପାଣି କଖାରୁ କାଟିକି ରେଡ଼ି। ଏଇଟା ଏବେ ସିଝିବ। ତାପରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ଦିଆହେଲା ୟାକୁ ସିଝିବା ପାଇଁ। ତ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି ନା? 15 ମିନିଟ୍ ପରେ ଏବେ ଦେଖିବା ସିଝିଛି କି ନାହିଁ। ଆଉ ରସ ସବୁ ଶୁଖିଗଲାଣି, ପାଣି ପୁରା ମରିଯାଇଛି। ୟା ପରେ କିସ ହେବ?
ତାପରେ ନଡ଼ିଆ ଦେମି।
ତ ତାପରେ ପଡ଼ିଲା ନଡ଼ିଆ। ସବୁ ଦେଇଦେ, ସେତିକି ରଖିବୁ କେନେ?
କେତେ?
ଓ, ବେଶୀ ହେଇଯିବ ତ, ତାହେଲେ ଥାଉ। ତ ଗୋଟେ ଫାଳ ନଡ଼ିଆ ଥିଲା, ସେତିକି ବି ସବୁ ଯାକ ଲାଗିଲାନି ଏଥିରେ, କାହିଁକିନା ପାଣି କଖାରୁଟା ଆମର ବହୁତ ବଡ଼ ଥିଲା ନା। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆଉ କିସ ପଡ଼ିବ?
ଆଉ ପଡ଼ିବ।
ହଳଦୀ, ହଳଦୀ।
ନା, ହଳଦୀ ଦେବିନି। ଏଇ ତ ହଳଦୀ ଦିଶିଲା ଦେଖୁନୁ।
ହଁ, ଏଇ ତ ଲଙ୍କା ପକେଇଦେଲାକୁ ବି କଲର୍ ଚେଞ୍ଜ ହେଇଗଲା। ତ ଏଥିରେ ହଳଦୀ ବୋଉ ପକେଇଲାନି। ତ ଆଗ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗି ଭାଙ୍ଗିକି ବୋଉ ପକେଇଦେଲା କଡ଼େଇରେ। ତେଲ ନ ଦେଇକି ଲଙ୍କା ଦେଇଦେଲୁ ଯେ?
ଭାଜି ଆଉ।
ଓହୋ, ଲଙ୍କାକୁ ଆଗ ଭାଜିବୁ, ତାପରେ ଅଳ୍ପ ଟିକେ ତେଲ। ଏଇଟା କିସ?
ଚନ୍ଦିନୀ।
ଚନ୍ଦିନୀ ନୁହେଁ, ଏଇଟା ପାଞ୍ଚ ଫୁଟଣ।
ପାଞ୍ଚ
ପାଞ୍ଚ ଫୁଟଣ, ହଁ, ପକେଇଦେ। ଲଙ୍କା ପୋଡ଼ିଗଲା, ପକେଇଦେ। ସୋରିଷ ସବୁ ପଳେଇଲା ଡେଇଁକି। ତ ଏବେ ଛୁଙ୍କ ପ୍ରସ୍ତୁତ ହେଇଗଲା। ଅଳ୍ପ ଟିକେ ସେଇଟା ଧୋଇକି ଦେଇ ଦିଆହେଲା ପାଣି। ତାପରେ ଅଳ୍ପ ଟିକେ ଚିନି ଦେଇଦେ। ଏତିକି ଚିନି ମିଠା ହେବ?
ହଁ, ହେଇଯିବ, ମିଠା ଅଛି କଖାରୁ।
କଖାରୁ ମିଠା ଅଛି, ନଡ଼ିଆ ବି ପଡ଼ିଲା, ହଁ ଚଳିବ। ହେଇଗଲା, ଆଉ ତ କିଛି ପଡ଼ିବନି। ତାପରେ ଲାଷ୍ଟରେ ବୋଉ ଇଆଡ଼କୁ ଟିକେ ଟିକେ ଆସ୍ତେ ଆସ୍ତେ ଘାଣ୍ଟି ଦେଲା। ବେଶୀ ଘାଣ୍ଟୁନି ନା?
ନା, ଘାଣ୍ଟୁନି ବା।
ତ ଫାଇନାଲି ଏବେ ରେଡ଼ି ହେଇଗଲା ଗୋଟେ ପ୍ରକାର ଆଇଟମ୍। ମୁଁ ଯେମିତିକି ତିନି ପ୍ରକାର ଆଇଟମ୍ କହିଥିଲି, ଇଏ ହେଇଗଲା ଗୋଟେ ଆଇଟମ୍। ତ ସେପଟେ ବୋଉର ତ ବର୍ତ୍ତମାନ ଗୋଟେ ଆଇଟମ୍ ରେଡ଼ି ହେଲା, ଆହୁରି ଦୁଇଟା ଆଇଟମ୍ ବାକି ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଖୋଲୁନି ତ? ପୁରା ଟାଇଟ୍ରେ ବସିଯାଇଛି। ମୁଁ ଖୋଲି ଦେଉଛି, ରୁହ, ତମେ ପାରିବନି, ମୁଁ ଖୋଲି ଦେଉଛି। ହଁ, ଖୋଲିଛି, ଖୋଲିଛି। ତ ଏ କେତେ ଦିନ ହେଲାଣି?
3 ଦିନ ହେଇଗଲା।
3 ଦିନ ହବଣି ଆମର ଲେମ୍ବୁ ଆଚାର ତିଆରି ହେଉଛି। ମାନେ ସେଇଟା ମୁଁ ପ୍ରଥମରୁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ସମୟ ପାଇଲିନି ଯୋଗୁରୁ ଦେଖେଇ ନାହିଁ। ଲେମ୍ବୁ ଗୁଡ଼ାକୁ ଜଷ୍ଟ ତା ଚୁପା ଗୁଡ଼ାକୁ ହାଲକା ଛଡ଼ା ହେଇଛି ନା? ଚୁପା ଗୁଡ଼ାକୁ ହାଲକା ଛଡ଼ା ହେଇକି ତାକୁ ଲୁଣ ଦେଇକିରି ଗୋଟେ ଡବାରେ ରଖା ହେଇଥିଲା। ହଁ, ଏବେ ହବ କି ସେଗୁଡ଼ାକୁ?
ଏ ଜଳ ଗଡ଼ି ଦିଆହବ।
ପାଣିଟା ରଖା ହେବନି?
ପାଣିଟା କାଢ଼ି ଦିଆହବ। ତାପରେ ଏହାକୁ ଏମିତି ରହିବ ଯେ ଏମିତି ରହିବ, ତା ଖରା ହେନ୍ତା ଖରା ଶୁଖେଇ ହବ। ଆଜି ଖରା ଥିଲେ ଭଲ ହେଇଥାନ୍ତା।
ମାନେ କେତେ ଦିନ ପରେ ଯାଇକି ଲେମ୍ବୁ ଆଚାର ରେଡ଼ି ହେବ?
ପ୍ରାୟ ଲାଗିଯିବ 10-12 ଦିନ ଏପଟ
10-12 ଦିନ? ବୋଉ ଆହୁରି ବେଶୀ କହୁଛି। ମାନେ ଗୋଟେ ଲେମ୍ବୁ ଆଚାର ହେବା ପାଇଁ କି 10-12 ଦିନ କହିଲା ବେଳକୁ ବୋଉ ଆହୁରି ସେପଟୁ ଅଧିକା ଲାଗିବ ବୋଲି କହୁଛି।
ଏକଦମ ପୁରା ଚମ୍ପୁଡ଼ି ଯିବ, କାଳେ ଗୁଚି ଚାଲିଯିବ।
ପୁରା ଛୋଟିଆ ଛୋଟିଆ ହେଇଯିବ। ମାନେ କେତେ ଆମ ବାଡ଼ି ଲେମ୍ବୁ ଗୁଡ଼ାକୁ ସବୁ, କେତେ ବଡ଼ ବଡ଼ ଲେମ୍ବୁ ଗୁଡ଼ାକୁ ପୁରା ଛୋଟିଆ ହେଇଯିବ। ତ ଏବେ ଆରମ୍ଭ ହେବ ସେକେଣ୍ଡ ଆଇଟମ୍। ଆଉ ଦୁଇଟା ଆଇଟମ୍ ବାକି ରହିଲା। ତ ଦୁଇଟା ଆଇଟମ୍ ମୁଁ କହିଦେଉଛି ହେଲା। ଗୋଟେ ଆଇଟମ୍ ତ ଏବେ ହେବ ବାଇଗଣରେ, ତାପରେ ଯେଉଁଟା ଲାଷ୍ଟରେ ତିଆରି ହେବ ସେଇଟା ହେଉଛି ବଢ଼ିଆ ଆଇଟମ୍। ସେଇଟା ହେଉଛି ଧଣିଆ ପତ୍ର ତେନ୍ତୁଳି ପକେଇକି ଗୋଟେ ଚଟଣି ହେବ, ହେଲା କି ବଢ଼ିଆ ଲାଗିବ। ସବୁଠୁ ସେଇ ଆଇଟମ୍ଟା ହିଁ ବଢ଼ିଆ ଲାଗିବ। ତ ସେ ପାଇଁ ଆମେ ଦୁଇଟା ବାଇଗଣ ନେଇଛୁ, ଆଉ ବାଇଗଣ ଗୁଡ଼ାକ ପୁରା ଶୁଖିଗଲାଣି ହେଲା, କାହିଁକିନା 2 ଦିନ ପୂର୍ବରୁ ମାର୍କେଟିଂ ହେଇଥିଲା। ତ ଏଇଥିରେ ବର୍ତ୍ତମାନ ଟିକେ ଟିକେ କାଟା କାଟା ଦାଗ ଦିଆହେବ, ତାପରେ ସେଥିରେ ଏଇ ରସୁଣ ଆଉ ଲଙ୍କା ତା ଭିତରେ ପୁରା ହେବ। ତ ଏବେ ସେଇ କଟା ଜାଗାରେ ବୋଉ ରସୁଣ ପୂରେଇ ଦେଉଛି। ପୁରୁଛି ନା ନାଇଁ? ଯାଉଛି ତ ପୁରା ଦେଖା ଦେଖା କେମିତିଆ ପୁରା ତା ଭିତରେ ଏକଦମ ପୁରିଗଲା ରସୁଣ କୁଷି ଗୁଡ଼ା ଜଣା ପଡ଼ୁନି। ଆଉ ଗୋଟେ ଏଇଠି ଟିକେ ଭିତରକୁ ପୁରେଇ ଦିଆହେବ, ଯେମିତି ପୋଡ଼ି ସାରିଲା ପରେ ଆଉ ବାହାରକୁ ଯେମିତି ବାହାରି ନ ବାହାରିବ ଜିନିଷଟା। ହେଇଗଲା। ତାପରେ ଏପଟରେ ଗୋଟେ କାଟିକି ଲଙ୍କା ପୁରା ହେବ ନା। ତାପରେ ପୁରେଇ ଦିଆହେଲା ଲଙ୍କା। ଲଙ୍କାଟା ବି ପୁରା ସରୁ ହେଇଛି, ତା ଭିତରେ ପୁରା ଧରିଯିବ ନା, ଲଙ୍କା ବି ଦୁଶିବନି। ଲଙ୍କାଟା ଟିକେ ଗଲାନି, ଆଉ ଟିକେ ଲମ୍ବା ଚିରା ହେଇଥାନ୍ତା, ଏଇଥର ହେଇଯିବ, ଥାଉ। ସେପଟେ ପୁରେଇବୁ ନା କେପଟେ ପୁରେଇବୁ? ସେପଟେ ପୁରା, ହଁ, ଏପଟେ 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 ଏପଟେ, ହଁ। ତାପରେ ଏଇଠି ଗୋଟେ ଲୁହା ଛଡ଼ଟେ ନେଇଛୁ। ଏଇଟାକୁ ଆମର ବାଲେଶ୍ୱର ପଟେ ଏପଟେ କୁହନ୍ତି ଗଜ, ମାନେ ଯେଉଁଥିରେ ବାଇଗଣ ପୋଡ଼ନ୍ତି ତାକୁ ଗଜ ବୋଲି କୁହନ୍ତି। ଏ ବାଟେ, ଏ ବାଟେ, ହଁ। ତ ଏଇଥିରେ ପୁଡ଼େଇ ଦେଲେ ପୁରା ଏକଦମ ପାଖକୁ ନେଇଆ, ବାସ୍ ସେଇଠି ତ ରହିଯିବ ଆଉ ସେଇଟା ଆଉ ପଡ଼ିବନି। ତ ଏଇଟା ହେଉଛି ଗଜ। ଏଇଥିରେ ରହିଲେ ଚୁଲିରେ ପୋଡ଼ିଲେ ସେ ଆଉ ବାହାରିକି ମାନେ ତଳେ ପଡ଼ିଯିବନି, ତାକୁ ପୁଣି କାଢ଼ିବା ପାଇଁ ସୁବିଧା ହେବ। ନିଆଁ ଅଛି ତ? ହେଲା।
ତ ତାପରେ ଆରମ୍ଭ ହେବ ଶେଷ ଆଇଟମ୍। ମାନେ ସେଟା ତ ହେଇନାହିଁ, ସେଟା ତ ଚୁଲି ଭିତରେ ପୋଡ଼ା ହେଇଛି, ତାକୁ ସେ କିଛି ସମୟ ପୋଡ଼ିବା ପାଇଁ ଟାଇମ୍ ଲାଗିବ। ତାରି ଭିତରେ ଆମର ଏପଟେ ଆଉ ଗୋଟେ ଆଇଟମ୍ ରେଡ଼ି ହେଇଯିବ, ସେଇଟା ହେଉଛି ଧଣିଆ ପତ୍ର ଆଉ ତେନ୍ତୁଳି ଚଟଣି। ସବୁ ଦେବୁନି ତ ଏତିକି? ସେତିକି ରଖିବୁ। ତ ଏଇଗୁଡ଼ାକୁ ଆଗ ଟିକେ ଧୋଇ ଦେବା ପାଇଁ ପଡ଼ିବ। ଏଇଭଳିଆ ବିଲରୁ ସାଙ୍ଗେ ସାଙ୍ଗେ ତୋଳିଥିଲେ, ଖାଲି ପତ୍ର ଗୁଡ଼ା ତୋଳି ଆଣିଥିଲେ ହେଇଥାନ୍ତା ନା। ଯେହେତୁ ଏଟାକୁ ମାର୍କେଟରୁ ଆଇଛି, ତ ତା ଚେର ମୂଳ ସହ ଆସିଥିଲା, ସେଥିପାଇଁ ତା ଚେର ଗୁଡ଼ାକୁ କାଟି ଦିଆହେଲା। ଆଉ ଏଥିରେ ଯେଉଁ ତେନ୍ତୁଳି ଆମେ ନେଇଛୁ, ପୁରା କଳା ଦେଖାଯାଉଛି ତେନ୍ତୁଳିଟା।
ସେ ପୁରୁଣା ତେନ୍ତୁଳି।
ହଁ, ନୂଆ ତେନ୍ତୁଳିରେ ବି ହେବ ନା ନାହିଁ? ଏଗୁଡ଼ାକୁ ହେବନି? ହେବ। ତ ଆଜିକାଲି ତ ପ୍ରତ୍ୟେକ କାମ ଗ୍ରାଇଣ୍ଡର ବିନା କିଛି ବି କାମ ହେଇପାରୁନି, କିନ୍ତୁ ଶିଳରେ ଆଗରୁ ଯେମିତି ତିଆରି ହେଉଥାଏ ସବୁ କିଛି ଜିନିଷ, ବଟା ବଟି, ମସଲା ପତ୍ର, ସବୁ କିଛି ଜିନିଷ ଏମିତି ଏଇଭଳିଆ ଶିଳରେ ହେଉଥିଲା।
ଶିଳର ବାଟିନେ ଭଲ।
ହଁ।
କିନ୍ତୁ ଗ୍ରାଇଣ୍ଡର।
ଗ୍ରାଇଣ୍ଡରରେ, ଶିଳରେ, ମାନେ ଦୁଇଟାରେ ଟେଷ୍ଟ ବି ଫରକ ଆସେ, ନୁହେଁ? ତ ଏବେ ଧଣିଆ ପତ୍ର ସବୁ ଏଇଭଳିଆ ବାଟି ଦିଆହେଲା, ତାପରେ ତେନ୍ତୁଳିକୁ ବି ସେଇଭଳିଆ ବାଟି ଦିଆହେବ। ତାପରେ ଧଣିଆ ପତ୍ର ଆଉ ତେନ୍ତୁଳି ବାଟି ସାରିଲା ପରେ ସେଥିରେ ଦେବା ଅଳ୍ପ ଟିକେ ଜିରା। ଏ ଜିରା ଗୁଡ଼ାକୁ ମାନେ ଦରଛେଞ୍ଚା କରିକି ରଖା ହେଇଥିଲା ଆମର। ଆଉ କେତେ ଦେବା?
ଆଉ ନା, ଆଉ ନା।
ଏତିକି ହେଇଛି? ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ତାପରେ ମେନ୍ ଜିନିଷ ଯେଉଁଟା, ଚିନି। ଇ ବାବା, ଇଏ ଚିନି ଯେ ଏତେ ଚିନି ଲାଗିବ ଏଥିରେ?
ନାଇଁ।
ହଁ, ତେନ୍ତୁଳିଟା ଖଟା ଅଛି ନା। ଏ ଚିନି ଗୁଡ଼ାକୁ ଯେତେ ବଡ଼ ବଡ଼ ଦାନା ହେଇଛି, ୟାକୁ ପୁଣି ବାଟା, ନହେଲେ ଇଏ ଭିଜିବନି ୟା ସାଙ୍ଗରେ। ତ ୟାରି ଭିତରେ ଦେଖିନେବା, ଏପଟେ ବାଇଗଣ ହେଇଯିବନି ବୋଧେ। ମୁଁ ଦେଖିଦେଉଛି ବୋଉ।
ହଁ।
ଡାଇରେକ୍ଟ ଏଇଟା ଉଠେଇ ନେମି। ହଁ, ହେଇଛି ମାଡ଼େ ନା, ଦେଖ ତ ହେଇଛି କି ଦେଖ। ହେଇଛି। ତ ଫାଇନାଲି ଏପଟେ ବାଇଗଣ ପୋଡ଼ା ବି ହେଇଗଲା, ଆଉ ଏପଟେ ଧଣିଆ ପତ୍ର ତେନ୍ତୁଳି ଚଟଣି ବି ରେଡ଼ି ହେଇଗଲା। ଟିକେ ଚାଖିଦେବା। ବୋଉ, ମୋତେ ଟିକେ ଦେଲୁ। ମୋତେ ଏଇଟା ହିଁ ସବୁଠୁ ଭଲ ଲାଗେ।
ମିଠା।
ଠିକ୍ ଅଛି, ଠିକ୍ ଅଛି। ଚିନି ଗୁଡ଼ାକୁ ଆଉ ଟିକେ ଟିକେ ଭିଜି ନାହିଁ, ଭିଜିବ, କିଛି ସମୟ ରହିଲେ ଠିକ୍ ହେଇଯିବ, ହେଲା। ଆଉ ୟାର ଟେଷ୍ଟ ଯେମିତି, ବାସ୍ନା ବି ସେମିତି, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆମର ଏପଟେ ତ ପ୍ରାୟ ଲୋକ ଏଇଭଳିଆ ବନେଇକି ଖାଆନ୍ତି। ଆପଣମାନେ କମେଣ୍ଟ କରିବେ କି କେଉଁ କେଉଁ ଏରିଆରୁ ଦେଖୁଛନ୍ତି ଭିଡ଼ିଓ, ଆଉ ଆପଣମାନଙ୍କ ଏରିଆରେ ଏଇଭଳିଆ ଧଣିଆ ପତ୍ର ତେନ୍ତୁଳି ଚଟଣି ବନେଇକି ଖାଆନ୍ତି କି ନାହିଁ। ତାପରେ ଏବେ ଆରମ୍ଭ ହେବ ବାଇଗଣ ଚଟଣି। ତାକୁ ଟିକେ ହାଲକା ଧୋଇ ଦେବା ପାଇଁ ପଡ଼ିଲା, କାହିଁକିନା ଏଇଟା ଯଦି କାଟା ହେଇନଥାନ୍ତା, ତା ଭିତରକୁ ପାଉଁଶ ଯାଇନଥାନ୍ତା ନା, ଆଉ ଧୋଇବା ପାଇଁ ପଡ଼ନ୍ତାନି। ତା ଭିତରେ ରସୁଣ ଆଉ ପିଆଜ ଅଛି ତ? ଏ ସରି, ଲଙ୍କା।
ଅଛି, ଅଛି।
ପିଆଜ ତ ଦିଆହେବନି ନା? ପିଆଜ ତ ତୁ ଖାଇବୁନି, ନହେଲେ ଦେଇଥିଲେ ଭଲ ହେଇଥାନ୍ତା। ହଁ, ଲଙ୍କା ଅଛି ୟା ଭିତରେ। ଏଇଠି ଲଙ୍କା ପୁରା ହେଇଛି। ୟା ଲଙ୍କା ଆଉ ରସୁଣ ଗୁଡ଼ାକୁ ୟା ଭିତରେ ପୁରା ସିଝି ଯାଇଥିବ। ରସୁଣଟା ବାହାର କଲୁ କାହିଁ, କେତେ ସିଝିଛି ଦେଖିବା। ଏଇଠି ରସୁଣ ଅଛି। ଏଇଠି ଦେଖିପାରୁଥିବେ, ରସୁଣଟା ମୁଁ ହାତରେ ଚିପି ଦେଉଛି, ପୁରା ସିଝି ଯାଇଛି ଏକଦମ। ତାପରେ ଏଥିରେ ଟିକେ କେତିକି ଦେଖ।
ଥାଉ, ହବ।
ଏତିକି ସ୍ୱାଦ ଅନୁସାରେ ଦେଇଦେଲେ ଟିକେ ଲୁଣ। ତାପରେ ମାନେ ଏତିକି ପୋଡ଼ି ସାରିଲା ପରେ ଯେମିତି ବାଇଗଣ ଚଟଣି ହୁଏ, ସେମିତି ନର୍ମାଲି ହେବ, ଆଉ କିଛି ନାହିଁ। କାକି ଖାଇବ? ହଁ, ଏତେ ସବୁ ସରିଗଲା ପରେ ଦେଖତେ ଆଉଛ। କାକି ଦେଖିବା ପାଇଁ ଆଉଛନ୍ତି କି ନୂଆ ପ୍ରକାର ବାଇଗଣ ଚଟଣି କେମିତିଆ।
କିସ କଲେ ସେ କିସ କିସ ଦେଲେ?
କୁହା ହବନି, ତମେ ଆଗରୁ ଆଇଲେନି କେନେ, କୁହା ହବନି। ନିଜେ ପେଟ ପୂଜା କରି ଆସିକି ପଚାରୁଛନ୍ତି।
ହଁ, କିସ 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 ଦେଲେ ସବୁ ସେ?
ଏଇନା ବାଇଗଣ ପୋଡ଼ିଲା ବେଳେ ବାଇଗଣ ଭିତରେ କି ରସୁଣ ଲଙ୍କା ସବୁ ପୁରା ହେଇଥିଲା।
ହଉ।
ସେ ଏକା ସାଙ୍ଗରେ ବାଇଗଣ ସାଙ୍ଗରେ ସବୁ ପୋଡ଼ିଯିବ।
ନେଇକି।
ତାପରେ ଯେମିତି ଚଟଣି ହୁଏ ସେମିତି ହେବ। ଏତେ ଜଲ୍ଦି ତୁ ସାରି ଦେଇ ସାରିଲୁଣି? ତ ଆଜି ପୁରା କମ୍ ମସଲାରେ ତିନି ପ୍ରକାର ଆଇଟମ୍ ରେଡ଼ି ହେଇଗଲା। ଇଏ ହେଉଛି ଧଣିଆ ପତ୍ର ତେନ୍ତୁଳି ଚଟଣି, ଆଉ ଇଏ ଗୋଟେ ହେଉଛି ପାଣି କଖାରୁ ତରକାରୀ, ଆଉ ଇଏ ହେଉଛି ବାଇଗଣ ଭର୍ତ୍ତା। ତ ଏଇ ତିନି ପ୍ରକାର ଦେଇକି ଆଜି ଭାତ ଖିଆ ହେବ। ଆମେ ତ ଏଇଠି ଚୁଲି ମୁଣ୍ଡରେ ବସିକି ବୋଉ ଆଉ ମୁଁ ଖାଇବା, ଆଉ ବାପା ସେପଟେ ବାରଣ୍ଡାରେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ଏବେ ଚିନି ପୁରା ମିଳିଯାଇଛି ନା?
ହଁ, ମୁଁ ଖାଇଲି।
କେରକ ହେଇଛି କହ, ଭଲ ହେଇଛି? ଧଣିଆ ପତ୍ର ଚଟଣିଟା ତ ଆଗରୁ ଚାଖିଥିଲି, ଆଉ ଏଇ ଦୁଇଟା ଆଇଟମ୍ ଚାଖି ନାହିଁ, ଏ ବାଇଗଣ ଚଟଣିଟା ଆଗେ ଚାଖିଦେବା। ଏଇଟା ଆଜି ଗୋଟେ ବଢ଼ିଆ ଲାଗୁଛି ବାଇଗଣ ଚଟଣିଟା। ଆମର ଯେତେ ଥର ହେଇଛି ରସୁଣ କେବେ ପଡ଼େନି, ଆଜି ରସୁଣ ପକେଇକି ହେଲା, ୟା ଟେଷ୍ଟ ଗୋଟେ ଅଲଗା ପ୍ରକାର ଆଉଛି। ପାଣି କଖାରୁଟା ବି ଏ ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତ ଇଏ ଏକଦମ ପୁରା କମ୍ ମସଲା ବାଲା ଖାଇବା, ପୁରା ବଢ଼ିଆ ଏକଦମ, ଦେହ ଖରାପ ହେବାର ନାହିଁ।